ଜିନିଷ ରାନ୍ଧିଲା।
ତ ଫାଇନାଲି ଆମର ବିରିୟାନୀ ପାଇଁ ସ୍ପେଶାଲ ଚିକେନ ଚାଲିଛି। ତ ଆମର କାର୍ତ୍ତିକ ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ଏପଟେ ଅଣ୍ଡା ନାହିଁ ଉତରିଗଲାନି।
ତାଙ୍କର ଖୁସିରେ କଣ ସେଇ ଦଉଛନ୍ତି।
ତ ଆଜି କାର୍ତ୍ତିକ ତରଫରୁ ମିଳିଛି ବିରିୟାନୀ।
ତାଙ୍କ ନାଁ ଛର ହେଇଛନ୍ତି ନା, ସେଥିପାଇଁ ଛର ହେଇଛନ୍ତି ନା, ସେଥିପାଇଁ।
ତ ବର୍ତ୍ତମାନ ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରାଯାଉଛି ମସଲା ଦହି ସହ।
ପିଆଜ ନା
ଆଉ ଟିକେ ଦିଅ। ତ ଆମର ଆଜିକାର ରୋଷେଇଆ ହେଉଛନ୍ତି ଅନିଲ ବାରିକ, ସେ ଭଲ ରୋଷେଇ କରନ୍ତି। ଇଏ ହେଲା ଅନିଅନ ଗ୍ରେଭି। ତ ଆମେ ଏବେ ଟିକେ ନଜର ପକେଇବା ଏ ଭାଇଙ୍କ ଉପରେ। ଏ ଭାଇ ଆମର ପିଆଜ କାଟିବା ସବୁଠୁ କଷ୍ଟର କାମ। ଇଏ ବହୁତ ପିଆଜ କାଟି ସାରିଲେଣି ଆଉ ତାଙ୍କ ଆଖିକୁ ଚାହିଁଲେ ବର୍ତ୍ତମାନ ପାଣି ଗଡ଼ି ଯାଉଛି। ଭାଇ ବହୁତ କଷ୍ଟ କରୁଛନ୍ତି ଆମ ପାଇଁ।
मजा आया।
ତ ସେ ବହୁତ କଷ୍ଟ କରୁଛନ୍ତି ଆଉ ପିଆଜ କାଟିବା ସବୁଠୁ ବହୁତ କଷ୍ଟ। ସେ ନାହିଁ, କାନ୍ଦିକି ଆଖି ଲାଲ ହେଇଗଲାଣି। ତ ତୁ ଆଜି ଅଧିକା ଖାଇବୁ, ଦି ଚାରି ପିସ୍ ତାକୁ ଅଧିକା ଦିଆଯିବ।
ନିହାତି ଅଧିକା ଖାଇବି, ନହେଲେ ମୁଁ ଏ କାମ କରୁଛି ଯୋଉ କଷ୍ଟ କାମ, ୟା ପାଇଁ ମୋତେ ଅଧିକା ଖାଇବାକୁ ପଡ଼ିବ।
कोई बात नहीं, हम तो चूतिए हैं।
ନିହାତି ମୋ ଭାଗଟା ଖାଇଦେବୁ।
ଫଳ ମିଳିବନି।
ମୋ ଭାଗଟା ଖାଇଦେବୁ।
ମୋତେ ଲେଗ୍ ପିସ୍ ଦରକାର।
ତ ଆମର କଢ଼େଇ ବସିଯାଇଛି, ତା ମଧ୍ୟରେ ସୋରିଷ ତେଲ ପଡ଼ିଯାଇଛି। ଏଇଟା କ'ଣ ପାଇଁ ପଡ଼ିଲା?
ଏଇଟା ଚିକେନ ଟି ହବ, ଆଉ ଟି ହବ, ଆଉ କିଛି ହବନି।
ଲେମନ ଟି ଶୁଣିଛୁ, ଚିକେନ ଟି ଶୁଣିଛୁ କେତେବେଳେ?
ଚିକେନ ଟିକା ନାଇଁ ନା?
ଚିକେନ ଟିକା।
ଟିକା ଟି ଆଉ ହେଲା ନା।
ଚିକେନ ଟିକା ନା ଟି? କାଠି କାଠି କହୁଛି ଚିକେନ ଟିକା ନାହିଁ, ଚିକେନ ଟି କହୁଛି, ସେ କହୁଛି ଚିକେନ ଟିକା।
ଏଇଟା ତା ସର୍ଟ ଆଉ।
ତ ଏବେ ଚିକେନ ରାନ୍ଧିବା ପାଇଁ ଆମର ରେଡି ହେଇଯାଇଛି କଢ଼େଇ।
ମିଠା ଭାତକୁ କିଣି ଆଣିଛନ୍ତି, ମିଠା ମିଠା ବାସୁଛୁ।
ମିଠା ମିଠା ବାସୁଛି।
ତ ଫ୍ରେଣ୍ଡସ୍, ଆମର ଏବେ ବିରିୟାନୀ ପାଇଁ ଭାତ ରେଡ଼ି ହେଇଯାଇଛି ଆଉ ଚିକେନ ହେଇସାରିଲା ପରେ ଏ ଭାତ ଚିକେନରେ ପଡ଼ିବ। ତ ଅପେକ୍ଷା କରନ୍ତୁ। ତ ଭାଇ ଆମର ଟିକେ ବି ରେଷ୍ଟ ନେଉନାହାନ୍ତି, କାମ ପରେ କାମ, ତାଙ୍କୁ ପୁରା ପ୍ରେସର ହେଇଯାଇଛି, ସେ ଖାଇବା ପାଇଁ କିଛି ବି କରିପାରନ୍ତି।
इससे साबित हो चुका है कि देखो, इसे मैं तो कंट्रोल नहीं कर रहा हूं।
ତାଙ୍କୁ ଯାହା ବି କାମ ଦିଅ, ସେ ସୁରୁଖୁରୁରେ କରିଦିଅନ୍ତି। ଟିକେ ବି ତାଙ୍କର ଏଲିଗେସନ୍ ନାହିଁ, ଯାହା ପାରିବେ କରିବେ, କିନ୍ତୁ ଖାଇବା ବେଳକୁ ସେ ଟିକେ ଅଧିକା ଖାଆନ୍ତି। ଏଇଟା ଗୋଟେ ତାଙ୍କର ଭଲ ଗୁଣ। ତେଣୁ ତାଙ୍କ ପାଇଁ ଆମେ ଟିକେ ଅଧିକା ଚିକେନ ବି ଆଣିଛୁ। ଏବେ ଆମର ଅଣ୍ଡା ଆଉ ଆଳୁ ସିଝି ଯାଇଛି, ତ ତାକୁ ଟିକେ କାଢ଼ିକି ଅଲଗା ରଖିବା, ତା କାମ ବର୍ତ୍ତମାନ ନାହିଁ। ଏବେ ବର୍ତ୍ତମାନ ଯିବା ଆମେ ଚିକେନ ପାଖକୁ। ଚିକେନଟା ହେବ ଆମର ବହୁତ ଦରକାର। ପିଆଜ ହେଇଗଲା ପରେ ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେଇଛୁ। ଏଇ କିଛି ସମୟ ହେଲା ପରେ ତାପରେ ସବୁ ଯେମିତି ପଡ଼ିବା କଥା ପଡ଼ିବ।
ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି ବଗେରା ବଗେରା। ଆଉ ଆଳୁ ସଫା କରିବା ରୁଷିଆ।
ଭଲ ସଫା କରନ୍ତି। ଆଉ ଏଇଟା ହେଲା, ଏଇଟା କି ଏଇଟା ହଉଛି ଚାମଚଟା, ଚିମଟା କହିପାରୁନି, ଚାମଚଟା। ଏଇ ପିଲା, ଏ ପିଲା ଦୁଷ୍ଟ।
ତେବେ ଆମର ମସଲା ହେଇକି ଚିକେନ୍ ଢାଳା ସରିଯାଇଛି। ବର୍ତ୍ତମାନ ତାକୁ ଭଲସେ ମ୍ୟାରିନେଟ୍ କରାହେଉଛି। ପୁଣି ଏହାକୁ କିଛି ସମୟ ପରେ ହେଇଗଲା ପରେ ବିରିୟାନୀ ପାଇଁ ପ୍ରସ୍ତୁତି ହେବ। ତାକୁ ଢାପଡ଼ାଯିବ।
ଏବେ ଆମର ଦହି ସୁପ୍ ରେଡ଼ି। ଖାଲି ରହିଲା ଚିକେନ ହେଇସାରିଲା ପରେ ବିରିୟାନୀଟା ଷ୍ଟାର୍ଟ ହେବ।
ଚିକେନ ଆମର ପ୍ରସ୍ତୁତ। ତ ଏବେ ଆମର ଚିକେନ୍ ହେଇ ଆସିଲାନି, ଆଉ ଅଳ୍ପ ସମୟ ମଧ୍ୟ ଆମର ଚିକେନ୍ ରେଡ଼ି ହେଇଯିବ। ତାପରେ ଆମେ ବିରିୟାନୀ ଆଡ଼କୁ ଯିବା। ତ ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଆଜିକାର ବ୍ଲଗ୍ ପୁରା ମଜା ଆସିଯିବ। ତ ଆମର ଅଣ୍ଡା ଆଳୁକୁ ଟିକେ ଫ୍ରାଏ କରିଦେବା। ଆମର ଚିକେନ୍ ଟେଷ୍ଟ କରିବା ପାଇଁ ଆଜି ଯାଇଛନ୍ତି କୁଣ୍ଟିଆ ନନା। ହେଇଛି ନା? ନା। ଖାଉଲେ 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 ଖାଉଲେ, କଞ୍ଚା ଖାଇଦେଉଛୁ ନାଇଁ? ହେଇଛି ନା? ହେଇଯାଇଛି। ବଳିଆ କାଢ଼ି ପକା ପୁରା ହେଇଯାଇଛି।
ଦେ ଆଉ ଟିକେ ଦେ। ଦଉନୁ
ନା ସବୁ ଆଉ ମାଂସ ଦଉନୁ ନାଇଁ ସବୁ।
ଦେବି ଦେ।
ଆଉ ଦବା ନା ମାଂସ ପୁରା।
ये है बिरयानी का चाखना का ଆଉ ବଢ଼ିଆ ଯାହା ଲାଷ୍ଟ ପିବ ସୁପ୍।
ଫାଇନାଲି ଆମର ଚିକେନ୍ ସୁପ୍ ରେଡ଼ି ହେଉଛି, ଆଉ ଏପଟେ ବିରିୟାନୀ ରେଡ଼ି ହେଉଛି।
ଗୋଟା ଗୋଟା ସେଠି ଇଏ ପକା, ପାଣି ଟିକେ ପକା।
ଆଉ ଅଳ୍ପ ସମୟ ମଧ୍ୟ ଆମର ହେଇଯିବ, ତାପରେ ଖାଇବା। ତ ଆଜିର ଆମର ନ୍ୟୁ ଗେଷ୍ଟ କାର୍ତ୍ତିକ।
अरे, कहना क्या चाहते हो?
A few moments later.
ତ ଫାଇନାଲି ଏବେ ଆମର ବିରିୟାନୀ ରେଡ଼ି ହେଇଛି, ଆଉ ଖାଇବା ଲୋକ ବି ଖାଉଛନ୍ତି। ଇଏ ପୁରା ଖାଲି ଭୋକି ଲାଗି ରହିଛି, ଯାହା ଦେଲେ ଖାଇଦେବ।
ଚିକେନ ଗୋଟିଏ ଆସୁନି। ନା, ଅଣ୍ଡା ଆସୁନି। ଆଳୁ ତାହେଲେ ହେଇଛି।
ଭଲ ହେଇଛି ଆଉ ପ୍ରୟାସ ବି ଭଲ କରିଛନ୍ତି ଆଉ ଆୟୋଜନ ବି ଭଲ ହେଇଛି, ସବୁ ଠିକ୍ ହେଲା ଯେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ହେଇପାରିଲାନି ଆଉ, କିନ୍ତୁ ଚଳିବ।
କାହା କହୁଛ?
ଆର ବର୍ଷ ରଜକୁ ଆସ କରିବା। ଇମ୍ପୋର୍ଟାଣ୍ଟ କଥା, ଆମ ଯେ ପଛରେ ରହୁଛନ୍ତି କ୍ୟାମେରାମ୍ୟାନ୍, ସେ ଶୋଇ ପେଟରେ ଆଣ୍ଠେଇ ହାମ୍ପୁଡ଼ିକି ଭିଡ଼ିଓ କରୁଛି। ତାକୁ ମୁଁ ଦେଖେଇ ପାରୁନି, କିନ୍ତୁ ଚେଷ୍ଟା କରୁଛି ଦେଖେଇବା ପାଇଁ। ଅବଶ୍ୟ ଇଏ ଦେଖାଯାଉନି, ତାର ନାଁଟି କାଳିଆ। ଇଏ ଆମ ମିସ୍ତ୍ରୀ, କି ବାଳ ଜିନିଷ ରାନ୍ଧିଲା, ସବୁ ବଳିଲା।